ମୋ ନାଁ ହେଉଛି ସୁକାନ୍ତି ଟେଟେ। ମୋ ଅଙ୍ଗନବାଡି କେନ୍ଦ୍ର ହେଉଛି IDC railway colony.
ଏଇ ଯୋଉ ଅଙ୍ଗନବାଡିଟି ରହିଛି, କଣ ବିଭିନ୍ନ ପ୍ରକାର ଅସୁବିଧା ଏଠାରେ ସମ୍ମୁଖୀନ ହେବା ପାଇଁ ପଡୁଛି ପିଲାମାନଙ୍କୁ? କଣ ରହିଛି ଏଇ ସବୁ ଅସୁବିଧା?
ଆଜ୍ଞା, ଏଠାରେ ତ ଆମର ବହୁତ ଅସୁବିଧା ହେଉଛି, କାରଣ ଆମ 14 ବର୍ଷ ହେଇଗଲାଣି ଏଠି ମୁଁ ଅଙ୍ଗନବାଡି କରୁଛି, କିନ୍ତୁ ଅଙ୍ଗନବାଡି କେନ୍ଦ୍ର ନାହିଁ ଏଠି। ସରକାର ଆମ କଥା ବୁଝୁନାହାନ୍ତି। ମୁଁ ଭଡା ଘରେ କରୁଛି। ଦେଖୁଛନ୍ତି ଆପଣ ନିଜ ଆଖି ସାମ୍ନାରେ ପିଲାମାନେ କେମିତି ଗୋଟେ ଛୋଟଟା ଘରେ ରହୁଛନ୍ତି। ବହୁତ ସମସ୍ୟା ହେବାର କରୁଛି। ବର୍ଷା ଦିନେ ମଧ୍ୟ ବହୁତ ଅସୁବିଧା ହୁଏ ଆମର।
ଏ ଯୋଉ ଘରଟି ଆପଣ ନେଇକରି ଚଲଉଛନ୍ତି ଆଉ କହୁଛନ୍ତି ଭଡାରେ ନେଇଛନ୍ତି, ଭଡା କିଏ ଦଉଛନ୍ତି?
ଏବେ ପର୍ଯ୍ୟନ୍ତ ଭଡାରେ ନେବ ବୋଲି କହିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ଭଡା ପଇସା ଦିଆ ହେଇନି ଆମ ମାନଙ୍କୁ।
କିଏ ଦେଇଥିଲେ ଆପଣଙ୍କୁ?
ଆମକୁ ସୁପରଭାଇଜର ଦେଇଥିଲେ।
ଅଙ୍ଗନବାଡି ସୁପରଭାଇଜର?
ହଁ।
ଘର ହିସାବରେ ଆପଣ କେବେ କଥା ହେଇଥିଲେ ତାଙ୍କ ସହିତ?
ଆଜ୍ଞା?
ଏ ଘର ବିଷୟରେ ଆପଣ କେବେ ଆପଣଙ୍କ ସୁପରଭାଇଜରଙ୍କ ସହିତ କଥା ହେଇଥିଲେ ଯେ ଏଠାରେ ଆମ ଅଙ୍ଗନବାଡିରେ ଘର ନାହିଁ?
ଏହା ଲାଗି ଆମକୁ ଆପ୍ଲିକେସନ ମଧ୍ୟ ଆମେ ଲେଖିକରି ଦେଇଛୁ କି ଆମେ ଭଡା ଘରେ କରୁଛୁ ବୋଲିକି। ସୁପରଭାଇଜରଙ୍କୁ ସିଗ୍ନେଚର କରିକି ଦିଆ ହେଇଛି।
କେଉଁ କେଉଁ ଜାଗାରେ ଏଇ ଆପ୍ଲିକେସନ ଆପଣ ଦେଇଛନ୍ତି?
ଆମେ ଆମ ସୁପରଭାଇଜରକୁ ଦେଲୁ, ସୁପରଭାଇଜର ସିଡିପିଓ କୁ ଦେଇଥିବେ, ଅଫିସକୁ ଜମା ଦେଇଥିବେ।
ଦୀର୍ଘ କେତେ ବର୍ଷ ହେଲା ଏଇ ଅଙ୍ଗନବାଡି ନାହିଁ ଆଉ ଭଡା ଘରେ ଅଙ୍ଗନବାଡି ଚାଲିଛି?
ଦୀର୍ଘ ଆମର ଏଇଠି 2009ରୁ ଆମେ ଅଙ୍ଗନବାଡି କରୁଛୁ। 2009ରୁ ଏଠି ଅଙ୍ଗନବାଡି ନାହିଁ।
ଏ ଯୋଉ 24 ବର୍ଷ ହେଲା ବିଜେଡି ସରକାରର ଶାସନ ଚାଲିଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କର ଶାସନ ଚାଲିଥିବା ବେଳେ ମଧ୍ୟ ଏ ଘରଟି ଏଭଳି ରହିଛି ଦେଖିବା ପାଇଁ ମିଳୁଛି। ଆପଣଙ୍କୁ କଣ ଲାଗୁଛି, ଇଏ କୌଣସି ଦଳୀୟ ରାଜନୈତିକ କୁ କେନ୍ଦ୍ର କରିକି ଏ ଘର ବନାଯାଉନି ନା ଆଉ କିଛି ଅସୁବିଧା ରହିଛି?
କଣ କହିବି ଆଜ୍ଞା, ଏଇ ରାଜନୀତି ଯୋଗୁଁ ଏସବୁ ଘର ହେଇପାରୁନି। ଆଉ କହୁଛନ୍ତି ତ ମାନେ ଏଠାରେ ସରକାରୀ ଜାଗା ନାହିଁ, ଏଟା ରେଲୱେ ଜାଗା ବୋଲିକି ଘରଟା ହେଇପାରୁନି ଆମର।
କୌଣସି ଏଠାରେ ଯୋଉ ସରପଞ୍ଚ କି ଅନ୍ୟ ଯୋଉମାନେ ଅଛନ୍ତି ବଡ ବଡ ପଦରେ, ସେମାନଙ୍କୁ ବି ମଧ୍ୟ ଆପଣ କେବେ ଗୁହାରି ଆପଣଙ୍କର ଜଣେଇଛନ୍ତି?
ହଁ, ମୁଁ ସମସ୍ତଙ୍କୁ ଗୁହାରି କରିଛି। ସିଡିପିଓ କୁ ନେଇକରି, ସୁପରଭାଇଜରକୁ ନେଇକରି, ବିଡିଓ କୁ ନେଇକରି, ଆରେ ଆମେ ସମସ୍ତେ ଜାଣିଛନ୍ତି। ସେମାନେ ଆସିଥିଲେ ଦେଖିବା ମଧ୍ୟ ଘର ବୋଲିକି, ଏଠି ହେବ ବୋଲିକି, କିନ୍ତୁ ସେମାନେ କହିଲେ କି ଏଠାରେ ଗଭର୍ଣ୍ଣମେଣ୍ଟ ଜାଗା ନାହିଁ, ଏଟା ରେଲୱେ ଜାଗାଟା, ଏଠି ଘର ହେଇପାରିବନି। ତାପରେ ସେମାନେ ମୋର ଦୁଃଖକୁ ମୁଁ ସେମାନଙ୍କୁ କହିଲି, କିନ୍ତୁ ସେମାନେ ମୋ ଦୁଃଖକୁ ଶୁଣିଲେନି।
ବଡ କଥା ହଉଛି କି ସରକାର ଯୋଉଠିକି ପିଲାମାନଙ୍କ ପାଇଁ ଅନ୍ୟ ପ୍ରକାର ସବୁ ସୁବିଧା ଦଉଛନ୍ତି, ଯାହାକି ଖାଇବା ପାଇଁ ଆଉ ସ୍କୁଲରେ ଯୋଉ ଅଣ୍ଡା ଆଉ ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ ମଧ୍ୟ ସେମାନଙ୍କୁ ଦେବାର ବ୍ୟବସ୍ଥା କରାଯାଇଛି, ସେସବୁର କିଭଳି ରହିଛି ଏଠାରେ ବ୍ୟବସ୍ଥା?
ବ୍ୟବସ୍ଥା ତ ଭଲ ଭାବରେ ରହୁଛି, କିନ୍ତୁ ସରକାର ଆମକୁ ଦେଉଛନ୍ତି ଅଣ୍ଡାର ରେଟ୍ ଏବେ ଦର ଅନୁଯାୟୀ ବଜାର ହିସାବରେ ଆମକୁ ଅଣ୍ଡାଟା 7 ଟଙ୍କା ହିସାବରେ କିଣିବାକୁ ପଡୁଛି, କିନ୍ତୁ ସରକାର ଆମକୁ ଦେଉଛନ୍ତି 5 ଟଙ୍କା। ଯଦି ସରକାର ଆମକୁ 5 ଟଙ୍କା ଦେଉଛନ୍ତି, ହେଲେ ଆମେ ମା ମାନଙ୍କୁ କେଉଁ ହିସାବରେ ଆମେ 12ଟା ଅଣ୍ଡା ଦେବା ଆଉ କିଶୋରୀ ବାଳିକା ମାନଙ୍କୁ 16ଟା ଅଣ୍ଡା କି ହିସାବରେ ଦେବା ଆମେ?
ସେଥିପ୍ରତି କେବେ ଆପଣ ଉପର ଜାଗାରେ ଏଇ ବିଷୟରେ କଥା ଉତ୍ତୋଳନ କରିଛନ୍ତି କି?
ଏଇ କଥା ବିଷୟରେ ଆମ ଯେଉଁ ୟୁନିୟନ ଅଛି, ସେଥିରେ ଆମର ବିଚାର କରାଯାଇକରି ଉପରେ କହନ୍ତି, କିନ୍ତୁ ସରକାର ଆମର କଥା କେବେ ଶୁଣିବେ ସେଟା କହିପାରୁନି ମୁଁ।
ଆପଣଙ୍କୁ କଣ ଲାଗୁଛି, ଏଇ ସବୁ ଯୋଉ ସମସ୍ୟା ଅଙ୍ଗନବାଡି ସହିତ ଘଟୁଛି? ଦୀର୍ଘ କିଛି ଦିନ ପୂର୍ବରୁ ମଧ୍ୟ ଅଙ୍ଗନବାଡିରେ ଯୋଉ କର୍ମୀମାନେ ରହିଥିଲେ, ସେମାନଙ୍କର ଯୋଉ ଦରମା ବୃଦ୍ଧି ପାଇଁ ମଧ୍ୟ ଦାବି କରାଯାଇଥିଲା। ତାପରେ ମଧ୍ୟ ଦରମା ବୃଦ୍ଧିର କିଛି ଅଂଶ ଯୋଉଠି ବୃଦ୍ଧି ହେବା ପରେ ଦେଖାଯାଉଛି କି ଏଇ ଅଣ୍ଡା ଆଉ ଛତୁଆରେ ଯୋଉ ପଇସାର ସମ୍ମୁଖୀନ, ଏ ବିଷୟରେ ଆପଣ କଣ କହିବେ? ସରକାରଙ୍କ ପାଖରେ ଗୁହାରି କଣ ରଖିବେ? ବର୍ତ୍ତମାନ ଯୋଉ ନୂଆ ସରକାର ଆସିଛନ୍ତି, ବିଜେପି ସରକାର, ଡବଲ ଇଞ୍ଜିନ ସରକାର, ତାଙ୍କ ପାଖରେ ଆପଣ କଣ ନିବେଦନ ରଖିବେ?
ମୁଁ ଏଇ ନୂଆ ସରକାର ଆସିଛନ୍ତି, ତାଙ୍କର ମୋର ଏହି ନିବେଦନ କି ଆମର ଯେଉଁମାନଙ୍କର ଭଡା ଘରେ କରୁଛନ୍ତି, ସେମାନଙ୍କୁ ଅଙ୍ଗନବାଡି ଘର ଦିଆଯାଉ ଆଉ ଆମକୁ ଯେଉଁ ସରକାର ଆମକୁ ବଜାର ହିସାବରେ ଅଣ୍ଡାର ଦରଦାମକୁ ଆମକୁ ଦିଆଯାଉ। ତାହେଲେ ଆମେ ମା ମାନଙ୍କୁ, ଯେଉଁ ଛୋଟ ଛୋଟ ଶିଶୁମାନେ ଅଛନ୍ତି, ସେମାନେ ଭଲ ଭାବରେ ସେମାନେ ଖାଦ୍ୟ ସବୁ ଖାଇପାରିବେ। ଏହି ମୋର ନିବେଦନ ସରକାରକୁ ଠାରୁ। ମୋର ସରକାରକୁ ଏହି ନିବେଦନ କି ମୁଁ ଯେଉଁ ଭଡା ଘରେ କରୁଛି, ସେଇଟା ଭଡା ଘରେ ନ ହେଇକରି ଏ ଏରିଆରେ ମୋର ଅଙ୍ଗନବାଡିଟା ଗୋଟେ ସରକାର ମୋର କଥାକୁ ନିବେଦନକୁ ଶୁଣିକରି ଘର କରିଦେଲେ ଭବିଷ୍ୟତରେ ଯେଉଁ ଛୁଆ ପିଲାମାନେ ଅଙ୍ଗନବାଡି କେନ୍ଦ୍ରକୁ ଆସୁଛନ୍ତି, ତାମାନଙ୍କର ଭଲ ଭାବରେ ସେମାନେ ବସି ପାରିବେ, ଉଠି ପାରିବେ, ଖେଳି ପାରିବେ। ସବୁ କିଛି ସୁବିଧା କରିଦେଲେ, ଘରଟା ଦେଇଦେଲେ ଅଙ୍ଗନବାଡି ଆଗାମୀ ଦିନରେ ବହୁତ ଭଲ ହେବ ବୋଲି ମୁଁ ଆଶା କରୁଛି।
जी, मेरा नाम शेख शाहिद अख्तर है।
इसी एरिया के बासिंदा?
हाँ, इसी एरिया में रहते हैं। मेरा दुकान उकान सब यहीं पे।
कुछ बात है, यहाँ पे जो आंगनबाड़ी है, यहाँ पे कुछ घर नहीं है और बच्चे लोग भी पढ़ने के लिए बहुत दिक्कत आ रहा है।
जी।
यहाँ पे भी जो कुछ कंप्लेन के लिए बोला जा रहा है, ये कंप्लेन के बारे में आप क्या बात कर रहे हैं?
क्या बोलेंगे, यहाँ पे तो यहाँ पे बस्ती में 50 से ऊपर घर है, लेकिन बच्चा लोग को ये दीदी 10-15 साल से पढ़ा रहे हैं गछ के जड़ में, बहुत परेशानी है। लास्ट में हम बोले कि कम से कम यहाँ अभी पढ़ाते रहिए, बहुत परेशानी हो रहा है यहाँ पे।
पहले क्या पेड़ के नीचे पढ़ा रहे?
पेड़ के नीचे पढ़ा रहे थे।
कितना साल ऐसे पढ़ा है?
ये तो हो गया, लगभग 15 साल से ऊपर हो जाएगा।
इसलिए जो आप लोग को स्थानीय बासिंदा जो है, आप लोग का बच्चे लोग का फ्यूचर के लिए कहीं आगे कंप्लेन नहीं?
कंप्लेन किए थे, कहाँ कुछ हो रहा है, रेलवे का जगह के चक्कर में कुछ नहीं हुआ।
रेलवे की जगह के लिए तो हो ही गए। सरकार जब यहाँ सब कुछ सुविधा दे रहे हैं, जैसे कि बच्चे लोग को स्कूल में सूखा खाना और जो बनाने वाला खाना, हर चीज का सुविधा दे रहे हैं। एक गाय भी यहाँ रखा गया है जो कि खाना बना के बच्चे लोग को देने के लिए। जब इतना सुविधा दे रहे हैं, लेकिन घर के लिए?
एक तो घर होना चाहिए, क्योंकि बच्चे को देखिए गछ के पेड़ में पढ़ा रहे थे और बारिश के दिन में बहुत दिक्कत हो रहा है और किसी के चाली में, किसी के पिंडा में जाके पढ़ाना पड़ रहा है बारिश के दिन में।
कुछ बात है जो कि 24 साल से बीजेडी सरकार शासन करते आ रहा है, लेकिन इस 24 साल के अंदर ये जो आंगनबाड़ी का, जहाँ से कि बच्चे लोग का फ्यूचर बनता है, सबसे पहला कदम।
वो तो सही है, ये पहला कदम तो देखना चाहिए, क्योंकि बच्चे का आंगनबाड़ी से ही उनका भविष्य है। जो बच्चों का भविष्य तो पहले पहले ही तो आंगनबाड़ी से उनका भविष्य शुरू हो रहा है। ये चीज को सुधार देना चाहिए।
तो ये जो 24 साल की सरकार इसको गठन नहीं कर पाए, आज आपको जो ये विनती रख रहे हैं नया मुख्यमंत्री,
नया मुख्यमंत्री का भरोसा है, देखिए यही भरोसा है हम लोग का। माझी जी आए हुए हैं, लग रहा है इस बार तो हो जाएगा शायद आंगनबाड़ी के लिए।
लग रहा है जो डबल इंजन सरकार?
नहीं, लग रहा है इस बार कुछ होगा।
तो इसके लिए ये आंगनबाड़ी को लेके मान्यवर और मुख्यमंत्री मोहन माझी महोदय के पास आप क्या बात कर रहे हैं?
यही विनती रखते हैं, बच्चे लोग के लिए तो आंगनबाड़ी हो जाए, बच्चे लोग का कुछ सुविधा हो जाए, ये हम लोग का अनुरोध है मुख्यमंत्री जी से। बच्चा लोग का भविष्य है इसी से, बच्चे लोग के लिए कुछ सुविधा हो जाए, एक आंगनबाड़ी हो जाए। ठीक है।